ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଦେଖନ୍ତୁ, ଆମର ଗୋଟେ ଆମ ଫାଉଣ୍ଡେସନ ତରଫରୁ ଗୋଟେ ଆଜି ପ୍ରୋଗ୍ରାମ ହେଉଛି। ଆଉ ସେ ପ୍ରୋଗ୍ରାମ ହେଉଛି ପଣା ବଣ୍ଟା। ବସ୍ତିରେ ଆଜି ପଣା ବଣ୍ଟା ହେବ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ କାମରେ ଲାଗିଛନ୍ତି। ଦେଖନ୍ତୁ, ରୋଜି ନଡ଼ିଆ କୋରା ହେଉଛି ଏଠି। ଆଉ ଏଠି ବେଦନା, ସେଉ, ଅଙ୍ଗୁର କଟାକଟି ଚାଲିଛି। ଆଉ ଦେଖୁଛନ୍ତି, ଆମର ଆଜି ନିମପୁର ବସ୍ତିରେ ପଣା ବଣ୍ଟା ହେବ। ଯଦି ଆପଣମାନେ ପଣା ଖାଇବାକୁ ଚାହାନ୍ତି, ତାହେଲେ ନିମପୁର ବସ୍ତିରେ ସେ ପଣା ପିଇବା, ପଣାକୁ ଚୋବେଇଲେ ତା ଦେହରେ ଫଳ ତ ଚୋବେଇକି ଖାଇବେ ନା, ପିଇବେ ପ୍ଲସ୍ ଖାଇବେ ପଣାକୁ। ଯଦି ଚାହାନ୍ତି ପଣା ପିଇବାକୁ, ତାହେଲେ ନିମପୁର ବସ୍ତିରେ ଆସିକି ପହଞ୍ଚିବେ ଠିକ୍ 5ଟା ବେଳକୁ। ଆଉ ସେତେବେଳେ ପାଇଁକି ଆମେ ବର୍ତ୍ତମାନ ପଣା ତିଆରିରେ ଲାଗିଛୁ। ଆଉ ସବୁ ସଜ ସେଠି ଅଛି ବ୍ୟାଗରେ, ଛେନା ଅଛି ଫ୍ରିଜରେ, ବୁନ୍ଦି ଅଛି ଫ୍ରିଜରେ, କ୍ଷୀର ଅଛି ଫ୍ରିଜରେ। ଆଉ ଏଇଠି ଖାଲି ଡ୍ରାଇ ଗୁଡ଼ାକ କଟାକଟି ଚାଲିଛି। ଏଇଠି ଗୋଟେ ବଇଛି ଦେଖନ୍ତୁ। ଖାଲି କେତେବେଳେ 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 ହେଉଛି। କାମରେ କିଛି ନାହିଁ, ପାଠରେ ନାହିଁ ଷାଠରେ ବେଶୀ। ଏବେ ନା ସେ କାମ ତାହେଲେ ଆସନ୍ତୁ ପଣା ପିଇବେ। ବର୍ତ୍ତମାନ ପଣା ରେଡି ହେବା ଉପରେ ହେଲାଣି। ଆପଣମାନଙ୍କୁ ତ ଡାକିଲି, ଆସିଲେନି, ଆପଣମାନେ କେହି ପିଇବାକୁ ଆସିଲେନି। ଦେଖନ୍ତୁ, ଏଇଠି କେତେ ମଉସା ମାଉସୀ ଛୁଆମାନେ ଅଛନ୍ତି, ସମସ୍ତେ ପଣା ପିଇବେ ବର୍ତ୍ତମାନ। ଦେଖନ୍ତୁ, thank you. ପିଲାମାନେ ଚକୋଲେଟ୍ ଦଉଛନ୍ତି ଆମକୁ। ଦେଖନ୍ତୁ, ପଣା ପୁରା ରେଡି। ତୁ ଏପଟକୁ ଆ, ସେପଟ ଜଣ ଜଣ।
ବଢିଆ।